ନା, ନାଇଁ, ନା।
ମୁଣ୍ଡିଆ ଦେନ୍ ଆମର ମାଗୁର ମୁଚା ମାଗୁର ମୁଚା।
ପାଲୁର ଦେଖନ୍ତୁ, ଇଏ ହେଉଛି ତାର ପନିପରିବାର ପାର୍କ, ପାଲୁ ପାର୍କ। ବୋଉ ପାଖକୁ ବାଇଗଣୀ କଟାଇସ୍, ଡାଲିସ୍ ବସିସ୍, କୋବିସ୍ ଥୁଆଇସ୍, ମୂଳାସ୍ ଦେଖିସ୍। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ସକାଳୁ ସକାଳୁ ମୁଁ ଆସିକି ଆମ ଘର ପାଖ ବାଡ଼ିରେ ଆସିକି ଏଠି ବୁଲୁଛି, ଖରା ଖାଉଛି ବିଲରେ ନା ଶୀତ ଦିନ, ତେଣୁକରି ସେଇ ଗୋଟିଏ ଆପଣ ଜାଣିଛନ୍ତି ଜ୍ୟାକେଟ୍ ପିନ୍ଧିକି ସବୁବେଳେ ଆସୁଛି ନା, ତ ଆପଣ ଭାବୁଥିବେ ମନରେ କ'ଣ, ତ ଶୀତ ଦିନ ତ ଡେଲି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, ନହେଲେ ଶୀତ କରୁଛି ନା। ସକାଳୁ ସକାଳୁ ସେଥିପାଇଁ ଏଠି ବିଲରେ ଆସିକି ଭିଟାମିନ୍ ଡି ଖାଉଛି ଖରାରେ, ଟିକେ କଅଁଳିଆ ଖରାରେ। ତ ଏ କାକୁଡ଼ିକାରେ ବୁଲୁଛି। ଆଉ ନଈକୂଳେ ସବୁ ପିଲାମାନେ ଯାଉଛନ୍ତି କେଉଁଠି କହିଲେ, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଯାଉଛନ୍ତି କୋଚିଂ ଫୋଚିଂ। ନଈକୂଳେ କ୍ୟାମେରା ଏତେ ବାଟ ଜୁମ୍ କରିବନି ନା, କାହିଁକିନା ଫୋନ୍ କ୍ୟାମେରା ଏତେ ବାଟ କ'ଣ ଜୁମ୍ କରିବ କି? ତ ସେମାନେ ସବୁ ଏଠି ଯାଉଛନ୍ତି, ନଈବନ୍ଧରେ କିଛି ଦେଖାଯାଉନି। ତ ଟମାଟୋ କିଆରେ ମୁଁ ଆସି ଠିଆ ହେଇକି ଆଜି ଭିଡ଼ିଓ ଆରମ୍ଭ କରି। ଦେଖନ୍ତୁ, ଟମାଟୋ ଲାଗିଛି ଆମର ସବୁ ବାଡ଼ିରେ ଘରେ ଖାଇବା ପାଇଁ ଟମାଟୋ ଫମାଟୋ ସବୁ ଏଠି। ତ ଏଇଠି ଟିକେ ମୁଁ ଠିଆ ହେଇଛି, ଖରା ଖାଉଛି, ଟିକେ ଭଲ ଲାଗୁନି, କ'ଣ କରିବା ଆଉ। ଏଠି ଚୁଙ୍ଗୁଡ଼ୁ ଆଉ ପୁତୁଲ ଦେଖନ୍ତୁ ନାଟକ କରୁଛନ୍ତି, ଅଖା ଫଖା ପକେଇକି ଏଇଠି ଦାଣ୍ଡରେ। ଚୁଙ୍ଗୁଡ଼ୁ ଆଉ ଆମର ପୁତୁଲ ନାନୀ, ଚୁଙ୍ଗୁଡ଼ୁ ନାନୀ କି ପୁତୁଲ ନାନୀ, ତାଙ୍କର ମିଟ୍ କରିବା ତାଙ୍କ ସହିତ ଟିକେ। ଆଉ ପୁତୁଲି ମୋ ପାଖକୁ ପଳେଇ ଆସିଲେ। ଚୁଙ୍ଗୁଡ଼ି, ହାଇ କରିଦେଲୁ। ସକାଳୁ ସକାଳୁ କହିଦିଅ, କହ ଗୁଡ୍ ମର୍ଣ୍ଣିଂ କହିଦିଅ। ପୁତୁଲୁ, କହ ଗୁଡ୍ ମର୍ଣ୍ଣିଂ।
Good morning.
କହ ଉଠିଲେଣି? ଆମକୁ ଜଣେଇବେ।
ଆମକୁ ଜଣେଇବେ।
ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଆଉ ନିହାତି ଆମ ପାଇଁ ଗୋଟେ ଲାଇକ୍ କରିଦେବେ।
ଗୋଟେ ଲାଇକ୍ କରିଦେବେ।
ଆମେ ଟିକେ କହିଦେଲୁ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ଚୁଙ୍ଗୁଡ଼ୁ ଆମର ପାଟି ଫିଟିନି। ଆଉ ଚୁଙ୍ଗୁଡ଼ୁ ଆଉ ପୁତୁଲୁ ସକାଳୁ ଦୁଇ ଭଉଣୀ ତାଙ୍କର ଖେଳା ଖେଳି ଖେଳୁଛନ୍ତି। ସକାଳୁ ଉଠିକି ହଇରାଣ ହେଉଛନ୍ତି ମାମା ବାପା। ଛୁଆମାନେ ଏଠି ନାଟକ କରୁଛନ୍ତି। ଇଏ ଖାଲି ଫଟୋ ଖାଲି ଉଠିବେ। କ'ଣ ଆଉ ଡାକିଲୁ? ବାପା, ବାପା ଡାକିଲାଣି ଧନ। ଆଉ ଡାକିଲୁ, କହ ଭାଇନା। ଡାକୁନ ଟିକେ, କହ ଭାଇନା।
ଭାଇନା।
ଫୁଲେଇ ହଉଛି ଚୁଙ୍ଗୁଡ଼ୁ ଆମର। କହୁନୁ ଭାଇନା। ଯା ବାବା ପାଖକୁ ଯା, ଯା।
ବାବା।
ସେ ତାର ସେ ପଳେଇଲା। ଆମ ପୁତୁଲୁ ଆମର ଗେଲା ଝିଅ, ସବୁଠାରୁ ମୋ ଗେଲା ଭଉଣୀ ହେଉଛି ମୋ ପୁତୁଲୁ। ଟିକେ ଝିଅ ଭିତରେ ତାକୁ ଡାକୁଛି, କହୁଛି ଆ।
ମୁଁ ଯିବିନି।
କାହିଁ ଯିବ? ତୁ ତ ବସିଲୁଣି, ତୁ ପଳେଇବୁ, ସେ କାହିଁ ଯିବ? ସେ ଯିବନି। ତାକୁ ମାରୁଛୁ, ସେ ଯିବନି। ହାତ ଦେଖନ୍ତୁ କେମିତି ଟାଣୁଛି, ଦେଖନ୍ତୁ ତାକୁ ଟିକେ ଦେଖନ୍ତୁ। ନାଇଁ, ସେ ଯିବନି। ସେ ମୋ ଗେଲା ଝିଅ, ମୋ ଗେଲା, ମୋ ସୁନା, ମୋ ବାଇଆଣୀ, ମୋ ଗେଲୁ। କାହିଁକି ମୋଲ ମୋ ଝିଅ, ମୋ ପୁତୁଲୁ, ମୋ ପୁଟୁଲୁ। ରାଗିଗଲାଣି କେମିତି ଚୁଙ୍ଗୁଡ଼ୁ ମୋ ଉପରେ, ଫାୟାର ହେଇଗଲାଣି। ନାଇଁ, ଆମେ ଦବୁନି। ଆମର ପୁତୁଲୁ ନା, ନାଇଁ, ନା, ନାଇଁ, ସେ ଏଇଠି ବସିବ। ଦେଖନ୍ତୁ ଚୁଙ୍ଗୁଡ଼ୁ କେମିତି ହଉ ଝଗଡ଼ା କରୁଛି। ନା, ତୁ ଯା, ତୁ ଯା। ଚୁଙ୍ଗୁଡ଼ୁ ବସିବନି ଆମ ପାଖରେ, ଆମ ପୁତୁଲୁ ବସିବ। ପୁତୁଲୁ ଆମର ଗେଲା ଝିଅ ହବ। କ'ଣ କହୁଛି? କହୁଛି ବାଡ଼େଇ। ଏ ଉଠ। ଚୁଙ୍ଗୁଡ଼ୁ କେତେ ରାଗ କରୁଛି, ରାଗ ରାଗ କରୁଛି।
ମାମା ମାମା ପଛଲା କୁକୁର ମୁଁ ମାନେ ଦି ଜଣ ବସାଇଲି ଏଇଠି, ମାନେ କାମୁଡ଼ା ଏଇଠି।
ପଛରେ କାମୁଡ଼ି ଦଉଛି। କାମୁଡ଼ କାମୁଡୁଛୁ ନାନୀ କି? ହଁ, କହୁଛି ହଁ। ଚୁଙ୍ଗୁଡ଼ୁ। ସକାଳୁ ଚୁଙ୍ଗୁଡ଼ୁ ପୁତୁଲି ଗଲା ପରେ ପରେ ଆସିଗଲେ ଆମର ପାଲୁ ନାନୀ। ଦେଖନ୍ତୁ, ଇଏ ହେଉଛନ୍ତି ପାଲୁ ନାନୀ। ଏବେ ଉଠିକି ବ୍ରସ୍ କରୁଛନ୍ତି। ପାଖାପାଖି ଟାଇମ୍ ହେଇଗଲାଣି 8:30। ତ ଆଜି କାହିଁ ଏତେ ଲେଟ୍ରେ ଉଠିଲେ ମୁଁ ବି ଜାଣିନି। ଆଉ କ'ଣ, ଏତେ ଦିନ ପରେ ଭିଡ଼ିଓରେ ରିଟର୍ଣ୍ଣ କରୁଛ, ପୁଣି ଫେରୁଛ, ପୁଣି ଯାଉଛ, ସ୍କୁଲ ଯାଉଛ। ଟିକେ କହିଦିଏ ଗାଇଜ୍ ମାନଙ୍କୁ, ମୁଁ ସ୍କୁଲ ଯାଉଥିବାରୁ ମୁଁ ଭିଡ଼ିଓରେ ଆସିପାରୁନି।
ମୁଁ ସ୍କୁଲ ଯାଉଥିବାରୁ ମୁଁ ଭିଡ଼ିଓକୁ ଆସିପାରୁନି।
ପାଲୁ ଆମର କମେଣ୍ଟରେ ସବୁ କହୁଛନ୍ତି ଭାଇମାନେ ଆଉ ଯେଉଁ ଭଉଣୀମାନେ, ତ ସେମାନେ ଜାଣୁନାହାନ୍ତି କି ପାଲୁ ସ୍କୁଲ ଯାଉଛି, ତ ସେଥିପାଇଁ ମୁଁ ଜଣେଇଦେଲି।
ଆଉ ସେଥିପାଇଁ ସେ ଭିଡ଼ିଓରେ ବାହାରି ପାରୁନି। ପାଲୁ ଦେଖନ୍ତୁ, ଏଠି ସବୁ ଚାଷ କରିଛି। କ'ଣ ଚାଷ କରୁଛି ଟିକେ କହିଦେଲୁ ତ।
ମୂଳା।
ବିଲରେ
ବିଲାତି, ତାପରେ ବିନ୍।
ମୂଳା କାହିଁ? ମୂଳା କେଉଁଟା? ତାପରକୁ ସେଇଟା?
ବିଲାତି।
ଆଚ୍ଛା, ତାପରକୁ ଆଗକୁ ଆଉ କ'ଣ ସବୁ ଲଗେଇଛ?
ଆଉ ଭିତରେ ଗୋଟେ କୋଶିଳା ପକାଇନି।
ହଁ।
ତାପରେ ଏଇଟା ବିନ୍ ଛୁଇଁ।
ନଟା ବିନ୍ ନା ଗଛ ବିନ୍? ତାପରେ ସେଠି କ'ଣ ଲାଗି ସବୁ?
ଏଠି କଖାରୁ ମନ୍ଦା ଏଠି ପୋତା ହେଇଛି।
ଦୁଇଟା ମନ୍ଦା, ଚାରିଟା ମନ୍ଦା ହେଇଛି ନା ତିନିଟା? ଚାରିଟା ମନ୍ଦା ଏଠି ହେଇଛି। ଏକ, ଦୁଇ, ଏଠି ଗୋଟେ ତିନି, ଚାରି। ଆଚ୍ଛା।
ତାପରେ ଇଏ ହଉଛି
ଧନିଆ ପତ୍ର। ଆଚ୍ଛା, ତାପରେ ଏଇଟା କ'ଣ?
ଏଇଟା?
ହଁ।
ଏଇଟା ହଉଛି ଏଠି ଶାଗ ଗୋଟେ ଏଇଟା।
ପାଲକ।
ହଁ, ବୋଧେ ସେଇଆ।
ତାପରେ ଏଠି କ'ଣ ପକେଇଛ? ଏଇ କୋଶିଳା ଗଛ ହେଇନି?
ନା।
ଏଠି ନୂତନ ଶାଗ ପଡ଼ିଛି। ପାଲୁର ଦେଖନ୍ତୁ, ଇଏ ହେଉଛି ତାର ପନିପରିବାର ପାର୍କ, ପାଲୁ ପାର୍କ। ପାଲୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜଏନିଂ କରିବ ଖୁବ୍ ଶୀଘ୍ର, କାହିଁକିନା ସେ ଚାଷବାସ ବିଷୟରେ ବହୁତ ଜ୍ଞାନ ତାର ହେଇଗଲାଣି। ଆଜି ବଡ଼ ବାପା ଆସିଲେ ଆମ ଘରକୁ, ତାଙ୍କ ଝିଅ ଘରକୁ ଯାଇଥିଲେ, ଆଜି ଆସିଛନ୍ତି ବଡ଼ ବାପା। ତାଙ୍କର ଦେଖା ନଥିଲା, ତାଙ୍କ ଝିଅ ଘରକୁ ଯାଇଥିଲେ, ଆଜି ଆସିଲେ ଆଉ ବୁଲିବାକୁ ଟିକେ ଆସିଛନ୍ତି ଆମ ଘରକୁ ବହୁତ ଦିନ ପରେ। ଚା ଫା ସବୁ ଖାଇସାରିଲେଣି ତମେ? ଆଁ? ଗରିବକୁ ଦଇବ ସାହା।
ଦୁଃଖ ହିଁ ନିଜର, ଆଉ ଦୁଃଖ ମାନେ ଇଏ ନାହିଁ ମଣିଷ ଜୀବନରେ କ'ଣ ଅଛି?
ବଡ଼ ବାପା ଆସିଲେ ଘରକୁ, ଆପଣମାନେ ଦେଖିଲେ। ବଡ଼ ବାପା ବହୁତ ଦିନ ପରେ ଆସିଛନ୍ତି, ତାଙ୍କ ଝିଅ ଘରକୁ ଯାଇଥିଲେ। ତ ତାଙ୍କ ଝିଅର କାମ ଫାମ ସବୁ ଚାଲିଥିଲା ନା, ତ ଏକୁଟିଆ ସେଥିପାଇଁ କରିକି ଯାଇଥିଲେ। ଆଜି ଆସିଲେ ଆମ ଘରକୁ, କାଲିଠାରୁ ଆଇଲେଣି, ତ ଆଜି ଆସିଲେ ଘରକୁ। କକୁଙ୍କର ତାଙ୍କ ଧାନ ବାଡ଼ି ଚାଲିଛି ସବୁଦିନ ସକାଳୁ। କକୁ ତାଙ୍କ ଧାନ ବାଡ଼ି। ଚୁଙ୍ଗୁଡ଼ି ଘର ଭିତରେ ବୁଲୁଥିଲା, ପୁଣି ଏପଟକୁ ପଳେଇଲାଣି। ଚୁଙ୍ଗୁଡ଼ି ଭାରି ମାରାତ୍ମକ। ଏଇ କ'ଣ ଏଇ ଆ ଖାଇବାକୁ ଡାକୁଛି। ତୁ ଖାଇବାକୁ ରଖିଛୁ? କ'ଣ ରଖିଛୁ ଖାଇବାକୁ? କ'ଣ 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 ରଖିଛୁ? କ'ଣ ରଖିଛୁ? କ'ଣ ରଖିଛୁ ଖାଇବାକୁ? ବାପା ଟିକେ କହିଦେ।
କଣ ଖାଇବାକୁ କଣ ରଖିଛୁ? ସୁଜି କୁକୁର କଣ?
ଖାଇବାକୁ କ'ଣ ରଖିଛୁ ବାପା ପାଇଁ? ଆଁ ଚୁଙ୍ଗୁଡୁ।
ତୁ ଖାଇବାକୁ ଡାକୁଛୁ ମତେ? ଆଁ, ଚାଲ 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 ଚାଲ।
ଫାଳେ ଚପଲ ପିନ୍ଧିଛୁ, ଫାଳେ ଚପଲ ନାହିଁ। କାମୁଡ଼ି ଦେଲା ଧାନ।
ଚାଲ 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 ଚାଲ, ଉଠୁ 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 ଉଠୁ।
ସକାଳୁ ସକାଳୁ ଦର୍ଶନ ଟିକେ କହିଦେବି। Good morning.
Good morning.
Good morning. ରେ ଚୁଙ୍ଗୁଡୁ, ଚାରିଆଡ଼େ ଅଛି ଚୁଙ୍ଗୁଡୁ ଲାଗୁଛି, ଦେଖୁନ ଜେଜେ ସାଙ୍ଗେ ଲାଗିଲେ।
ଅଳ୍ପ ଟିକେ ଦେ, ସେଗୁଡ଼ା କଣ ଦଉଛୁ ଏତେ?
ଧାନ ବାଡ଼ୁଥିଲେ, ଏଇନା ଜଳଖିଆ ଖାଇବାକୁ ଆସିଲେ, ସୁଜି ହାଲୁଆ, ସୁଜି ହାଲୁଆ। ଧାନ କାମ ଚାଲିଥିଲା, ବୋଉ ତାର ଆସିକି ଏଠି ଛଣ ପକଉଥିଲା, ଆସିକି ତାର ରୋଷେଇବାସ କଲାଣି। ଏଇନା ସବୁ ଆଇଲୁ ଆମେ ଗଦାରୁ, ଏଠି ଛଣ ସବୁ ମାଡ଼ୁଥିଲୁ। ଏଇଠି ସବୁ ଛଣ ଆଜି ଛାଣି ହେଉଥିଲା, ଦେଖନ୍ତୁ ଛଣ ଗଦା। ଏଇ ସବୁ ଛଣ ଗଦା ସବୁ ମାଡ଼ୁଥିଲୁ, ନନା, ମୁଁ, ବୋଉ ପକଉଥିଲା। ମା ତାର ଧାନ ପୁରେଇଲାଣି।
ଚାଲ ଧାନ
ଅଖା ଆଉ ଇଏ ଅଖା କିଣି ଆଣିଥାନ୍ତୁ ନା, ଏଇ ଅଖାରେ କ'ଣ ହଉଛି?
ସେମିତି ବସେଇଥାଉ, କାଲି ଆସିବ ଅଖା ବା 10ଟା।
ଧାନ ଚାଲିଛି ସବୁ, ଧାନ କାମ।
ସେ ପଶିବ ତା ଭିତରେ।
ଛଣ ବାଡ଼ି ମଡ଼ା ହେଇ ଧାନ ତାର ମା ନେଲାଣି ଘରକୁ। ତା ଧାନ କାଳେ କିଏ ନେଇଯିବ, ତାର ଲୋଭ ଯାଉନି, ବି ଚାଲିଯାଇଛି ନବା ପାଇଁ ଧାନ। ବୋଉ ତାର କ'ଣ ଭାତ ଗଳା, ଭାତ ଗାଳି ସାରିଲୁଣି? ଆସିକି ତାର ଭାତ ଗାଳି ସାରିଲାଣି, ଭାତ ରେଡ଼ି, ଓକେ। ସବୁ ସଫା ହବ। କ'ଣ କରିବି ଏଇନା ଆଉ? କୋବି ତରକାରୀ କରିବୁ? ମସଲା କରନା।
ଆଉ କ'ଣ ସବୁଦିନ ଡାଲି ଡାଲମା?
ମସଲା କଲାବେଳକୁ ଖାଇଲା ବେଳେ ଦେହ ଗ୍ୟାସ୍ ହେଇଯାଉଛି, ଦେହ ଖରାପ ହେଉଛି ମସଲା ଗୁରା ଖାଇଲା। ମୋର ଡାଲି ଆଳୁ ଭର୍ତ୍ତା ମୋର ସବୁଠାରୁ ପସନ୍ଦ। ସାଧା ଭିତରେ ଡାଲି ଟିକେ ଆଉ ଭର୍ତ୍ତା ଟିକେ କରିଦେବ, ଆନନ୍ଦ। ଆଉ ଏ ମସଲା ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି, ପେଟ ଖରାପ।
ବଟା ତ ଆମର ହଉଛି, ସବୁଦିନ ଡାଲି ହଉଛି।
ପ୍ରାୟତଃ ଦିନ ବଟା। ଆଉ ପିଙ୍କି ତାର ଗାଧେଇକି ଆଇଲା ଏଇଖିନା ବା। ପିଙ୍କି ତାର ଏଇନା ଗାଧେଇକିନା ଆସିଲା। ନନା କହୁଛନ୍ତି ପିଙ୍କି କହିଥିଲି ପରିବା କାଟିବାକୁ, କାଟି ଦେଇଥାନ୍ତା।
ଛଣ ପକଉଥିଲା, ଗଲା ଗାଧେଇ ଆଉ।
ସାହାଯ୍ୟ କରୁଥିଲେ ସବୁଥିରେ, ଆମେ ଉପରେ ଥିଲୁ, ଆଉ କ'ଣ କରିବ? ନ କଲେ ଆଉ କିଏ କରିବ? ସେଇ କଥା ଟିକେ ସାହାଯ୍ୟ କରୁଥିଲା ପିଙ୍କି, ଟିକେ ଛଣ ପକେଇ ଦେଉଥିଲା ବୋଉ ସାଙ୍ଗରେ, ମୁଁ ମାଡ଼ୁଥିଲି, ନନା ହାତକୁ ଦେଉଥିଲି ମୋର। ଆଉ ଦୁଇ ଜଣ ଜଣେ ହେଲେ କ'ଣ ଜଣେ ମାଡ଼ି ପାରିବ? ସେଇଆ। ବୋଉ ପାଖକୁ ବାଇଗଣୀ କଟାଇସ୍ ଡାଲିସ୍ ବସିସ୍, କୋବିସ୍ ଥୁଆଇସ୍, ମୂଳାସ୍ ଦେଖିସ୍ ନା କ'ଣ? ଓ ରୋଷେଇଆ ଲାଗିଗଲେଣି କେତେ, ତିନି ତିନି ଜଣ ରୋଷେଇଆ ଆଉ। ଓ ମାଇ ଗଡ୍, କି ରୋଷେଇଆ ଆମ ତମେ!
ଦେଖିବ, କହିବ ଆଉ।
ଏତେବେଳେ ଯାଇକି ରୋଷେଇ ହେଇନାହିଁ, ଦେଖିଲା ବେଳକୁ ଆଉ ଧାନ କାମ ସରିଲାଣି। ଟାଇମ୍ ଆସିକି କେତେ ହେଲାଣି?
ଦେଇଯାଉନୁ, ଭାଜି ଦବୁ ଗୋଳେଇକିରି ଗ୍ୟାସରେ। ଜାଳ ନାହିଁ।
କଣ ରୋଷେଇ ସକାଶେ ଏମିତି ପାଟି କାହିଁ କରୁଛ? ଆଜି ତମେ ସବୁବେଳେ ତ ପାଟି।
ଆଉ ଓହ୍ଲେଇ ଦେ ହାଣ୍ଡି।
କାହିଁକି? ସିଝି ଯାଉ, ସିଝିଲା ପରେ ବାଇଗଣ ଭାଜିବ, କ'ଣ ଅଛି କ'ଣ? ଆଉ ଟିକେ ଯାଉ।
ପଖାଳ ଖାଇବ।
ନା, ପଖାଳ ଖାଇବ। ଯିଏ ପଖାଳ ଖାଇବା ଖାଇବ। କାଲି ତ ମୁଁ ପଖାଳ ଖାଇଥିଲି।
କେତେଟା ବାଜିଲାଣି ଦେଖୁଛୁ ତ? ସକାଳୁ ଗାଧେଇଲାଣି।
ତାପରେ କ'ଣ କରୁଥିଲା? ସ୍ୱପ୍ନ ଦେଖୁଥିଲା ଶୋଇକି, ତାପରେ ଉଠିକି ଆଇଲା ନା କ'ଣ? ଗାଧେଇ ସାରିକି ଶୋଇଥିଲା, ସ୍ୱପ୍ନ ଦେଖୁଥିଲା, ସ୍ୱପ୍ନ ଏମିତି ଭାଙ୍ଗିଗଲା, ନିଦ ଭାଙ୍ଗିଗଲା, ସେଠୁ ଉଠିକି ଆସିଲା।
ଖାଇବି, ମତେ କେହି ଡିଷ୍ଟର୍ବ କରନି। ଏତେ ଦିନ ପରେ ମୁଁ ପଖାଳ ଖାଇବି।
ଆଉ ଏତେ ଦିନ ଆମର ଚାଲିଛି ଭଜା ବାଇଗଣ ଚିପ୍ସ, କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ଗୋଳେଇ। କିନ୍ତୁ ତାର କୋବି କ'ଣ ହବ ଇଏ?
ମୁଁ ମୋର ପଖାଳ ଖାଇ ଭାଜିବି ଗୋଟେ।
କୋବି ଗରମ ପାଣିରେ ପଡ଼ିଛି, କର୍ଣ୍ଣଫ୍ଲାୱାର ଦିଆ ହେଇକି ଭଜା ହେଉଛି ଆମର ଯେଉଁ ବାଇଗଣ, ତା ସହିତ ଡାଲି ହେଇସାରିଛି। ଖିଆପିଆ ହବ। କ'ଣ କରୁଛନ୍ତି କ'ଣ ନାହିଁ। ମା ଏଇନା ଆସିଥିଲା, କ'ଣ ପଳେଇଲା। ଟିକେ ଦୌଡ଼ିକି ଯିବା ତା ପାଖକୁ। ମା, ମା, ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି? ଯା। ପିଙ୍କିର ଆମର ଆଜି ବାଇଗଣୀ ରେସିପି, ବାଇଗଣୀ ରେସିପି ପିଙ୍କି ବନଉଛି। ଜାଳ ଖାଉଛୁ ନା ତାକୁ ଚିରୁଛୁ? ମୁହଁ ପାଖରେ କ'ଣ ଲଗେଇକି ତାକୁ ଚିରୁଛୁ? ବାଇଗଣୀ ଆମର ଛଣା ହେଉଛି, ମାନେ ବାଇଗଣୀ ମାନେ କ'ଣ, ବାଇଗଣ ଚିପ୍ସ, କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ ଗୋଳେଇ ସେ ତାର କାମ ଚଲେଇଛି। ଆଉ ନନା ତାଙ୍କର ଗାଧେଇ ପାଧେଇକି ଆଇଲେଣି, ଧାନ ଫାନ ସବୁ କାମ ଚାଲିଥିଲା। ନନା ଗାଧେଇକି ଆଇଲେଣି, ବୋଉ ତାର ଯାଇଛି ଗାଧେଇବା ପାଇଁ। ଏବେ ଆଜି ସବୁ ଡେରିରେ ଗାଧଉଛନ୍ତି ସବୁ ଆମର। ଆଜି ପିଙ୍କି ରୋଷେଇ ତାର ଚଲେଇଛି।
ମୁଁ କିଛି କାମ କରୁନି ଛଣ।
ହଁ, ଛଣ ପାଖରେ ଯେମିତି ପକଉଥିଲୁ ଆଉ କ'ଣ, କେତେ 10-15 ବିଡ଼ା ପକେଇଛୁ, ଆଉ କେତେ, ଆଉ କେତେ ମାଣେ?
ସବୁ ହାତ ମୁଠାକୁ ଦେଲି।
କେତେ 10-15 ବିଡ଼ା ପକେଇଛୁ, ବୋଉ ପକଉଥିଲା ଆଉ କ'ଣ।
ମୁଁ ତ ଶେଷ ପର୍ଯ୍ୟନ୍ତ ରହି ପକେଇଲି, ବୋଉ ଅଧାରୁ ଗଲା।
ପକେଇ ଦେଇଛି, ଭଲ କରୁଛୁ ଆଉ କ'ଣ, ସୁନା ପିଲା ଆଉ କ'ଣ। ସୁନା ପିଲା ନା ଆଉ, କାମ କରିବା ଦରକାର। ଚାଲନ୍ତୁ ଯିବା, ଦେଖିବା କକୁ ତାଙ୍କର କ'ଣ ଏତେ ପାଟି କରୁଛନ୍ତି। ଆମେ ଟିକେ ବୁଲି ଆସିବା। ଆମର ଯେଉଁ କାକୁଡ଼ି ସେଠି ଯେଉଁ ବିଲରେ ସେଦିନ ଦେଖାଉଥିଲି, ଧାନ ବିଲରେ ସିଆର କରୁଥିଲେ, ସେଠିକି ସବୁ ନେଇକିନା ଏଇନା ଖତ ପକାଉଛନ୍ତି, ଯେଉଁ ଖତ ଗଦାରୁ ନେଇକି। ଆଉ ଏଠି ସବୁ ଖତ ନେଇକି ଯାଉଛନ୍ତି, ସାଢ଼େ ସବୁ ଲଗାଉଛନ୍ତି। ସେଠି ଯାଇ ସେ ମୁଣ୍ଡରେ ବସୁଛନ୍ତି, କାହା ପାଖରେ ଗୋଟେ ଯାଇ ଗପୁଛନ୍ତି ବିଲରେ ଖରାରେ। ଆସିବେ ଗାଧୋଇବା ପାଇଁ। ଆଉ କିଏ ଆଉ ପାଟି କରୁଛି, ପଳେଇଲି ଟିକେ ଦେଖିବା ପାଇଁ। କକୁ ତାଙ୍କର ପାଟି କରୁଛନ୍ତି, ସେ କୁକୁର ମୁକୁର ସବୁ ଚଢ଼ି ଯାଉଛନ୍ତି ତ ସେଥିପାଇଁ, ଆଉ ନହେଲେ ପାଟି କରନ୍ତିନି। ଜଲ୍ଦି ଜଲ୍ଦି ରୋଷେଇ ସାର, ଭୋକ ପ୍ରଚଣ୍ଡ କଲାଣି। କ'ଣ କ'ଣ ସେ ବୋଉ ଆସି ସେ ବୋଉ ଆସିଲେ ଥୋଇବ।
ବାହାରେ ପଡୁଛି, ଟିକେ ଥୋଇଦେବୁ। କୋ ମତେ କହିଲା ଥୋଇବ, ମୋର ମନେ ନାହିଁ, ମୁଁ ଆଡେ।
ଆମର ସରିକି ପିଙ୍କି ତାର ରୋଷେଇ ସାରି ଖାଇବାକୁ ଦେଲାଣି ନନାଙ୍କୁ। ନନା ତାଙ୍କର ଆଗ ଆଜି ଖାଉଛନ୍ତି। ଆମେ ବୋଉ ଗାଧେଇକି ଆସିଲା ପରେ ଆମେ ଯାଇ ଖାଇବୁ। ଖିଆପିଆ ହବ, ଭୋକ କଲାଣି। ବୋଉ ଆଇଲାଣି ଗାଧେଇ। ଆଉ ମା ଗୋଟା କ'ଣ କହୁଥିଲା? ଆରେ, ମୁଁ ଘରକୁ ଆସିଲା ବେଳକୁ ତମେ ଏଠି କ'ଣ ବସିଛ? ପୁତୁଲ ଠାକୁର ପାଖରେ ବସିଛି। ସରିଗଲା ଠାକୁର ପୂଜା? ହଉ। ମୁଁ ଚୁଲିରେ ବାଇଗଣଟା ପଡ଼ିଥିଲି, ତାକୁ ମୁଁ ପ୍ରସ୍ତୁତ କରିଦେଇଛି। ସବୁ ଚକଡ଼ା ଚକଡ଼ିବାକୁ ବସିଲିଣି। ସୋରିଷ ତେଲ, ରସୁଣ, ଲଙ୍କା, ଭଜା ଲଙ୍କା, ପୋଡ଼ା ବାଇଗଣ, ତାକୁ ଧୋଇ ଧାଇକି ଭଲସେ ଚକଟାଟା ମୁଁ ପ୍ରସ୍ତୁତ କରିଦେଉଛି ମୋ ପାଇଁ ଅଲଗା। କିନ୍ତୁ ତାର କୋବି ଭାଜିଲାଣି ଅଲଗା। ଚକଟାଟା ପ୍ରସ୍ତୁତ, ଚକଟା ପୁରା ପ୍ରସ୍ତୁତ। ମୁଁ ଖାଇବି, ମୋ ପାଇଁ ଖାଇବାକୁ ବାଡ଼। କିନ୍ତୁ ତାର ଭଜା ଭଜି କରୁଛି। ବୋଉ, ଏ ବୋଉ, ଖାଇବାକୁ ବାଡ଼, ଦୁଇଟା ଖାଇବା, ଭୋକ କଲାଣି। ବାଡ଼ିକି ଦିଅ ମୋ ପାଇଁ। ପିଙ୍କି ନାନୀ ଗଲେ ବାଢ଼ିବା ପାଇଁ। ପିଙ୍କି ନାନୀ ପିଢ଼ା କେମିତି ଗୋଡ଼ରେ ନେଉଛି। ଆଣ। ବସିଲି, ମୁଁ ବସିଗଲି ବାଇଗଣ ଚକଟା ଧରିକି ମୁଁ ଖାଇବା ପାଇଁ। ବୋଉ ତାର ମୂଳାଟା ଦିଅ ମୋତେ କାଟି।
ଆଉ ନାହିଁ।
ମୂଳା ଦେବନି? ମୁଁ ଖାଇବିନି ମୂଳା, କାଲି ଖାଇବି। ନାଇଁ ନାଇଁ, ମୋତେ ଗୋଟେ ମୂଳା ଦିଅ। ମୋତେ ଦଉନି ମୂଳା, କହୁଛି ଝିଅ ଖାଇବ। ଦେ ମୋତେ ଫାଳେ ଦେ, ତାକୁ ଫାଳେ ଦବୁ, ମୋତେ ଦେ।
ଡାଲି ଆସିଗଲା, ଡାଲି ଏଇଥିରେ ଦିଅ ଡାଲି।
ଆଉ ଡାଲି।
ବାସ୍ ବାସ୍, ଥାଉ, ହଁ ଥାଉ। ମୁଁ ଆଗ ଟିକେ ଖାଇଦିଏ।
ବୋଉ ତୋ ପାଇଁ ବାଢି ଦଉଛି।
ଭୋକ କଲାଣି।
ତୁ ଆଣି ଖାଇଲୁ, ମୁଁ ଏଇନା ଖାଇବିନି।
ବାଢ଼ି ଦେ ସମସ୍ତଙ୍କୁ,
ବାଢି ଦେବି।
ନାଇଁ, ମୋର ବାଢି ଖାଇବି।
ସେ ତ ବାଢ଼ି ଖାଇବ କହୁଛି। ଆଉ ଜୟ ପ୍ରଭୁ ଅନନ୍ତ କେଶରୀ।
ତୁମେ ଆଣି ଖାଇଲ।
ତୋ ପାଇଁ ବାଢିଲିଣି ଡାଲି ଭାତ। ପାଣି ଦେଲେ ଦେ, ନହେଲେ ନାହିଁ ପାଣି
ଥାଉ। ନିଜେ ଖାଇବ ବୋଲି ବସିଛି ଓଳିଆ ହେଲା।
ବାଇଗଣ ଚକଟାଟା ମସ୍ତ ଲାଗୁଛି। ଗରମ ଗରମ ଭାତ, ଗରମ ଗରମ ଡାଲି, ବାପ ବାହାରୁଛି ଦେଖୁଛନ୍ତି। ପୁରା ଟେଷ୍ଟ। ମିକ୍ସଚର ଆସିଗଲା, ପିଙ୍କି ଦେଉଛି ମିକ୍ସଚର। ରାଗ ମିକ୍ସଚର ଟିକେ, ଆମ୍ବୁଲ ପାଣି ଟିକେ ହେବ, ଆଉ ତା ସହିତ କଟା ମୂଳା। ମୋତେ ଗୋଟେ ଲଙ୍କା ଦେ। ବାଇଗଣୀ ନନା ତାଙ୍କର ଖାଇ ବସିବେନି।
ଲଙ୍କା ଏଇଥର ଅଛି, ନେଇଯାଉନା। କୋଉଥିରେ ଦେବି?
ଆମ୍ବୁଲରେ। ମୋ ପାଇଁ ପାଣି ଆଣ ଟିକେ, ଆମ୍ବୁଲଟା ପାଗ କରିଦିଏ। ଔଷଧ ପକେଇ ଦେଉଛି ବୋଉ ନନାଙ୍କ ଆଖିରେ। ନନା ଖାଇଦେଇ ପଳେଇଲେ, ମୁଁ ଏକୁଟିଆ ଖାଉଛି। ବୋଉ ଏଇନା ଆସିଲା, ବୋଉକୁ ଅପେକ୍ଷା କରିଥିଲା ପିଙ୍କି। ପିଙ୍କି ଖାଇବ ବୋଉ ସାଙ୍ଗରେ।
ସନ୍ଧ୍ୟା ଦେଲୁ?
ସନ୍ଧ୍ୟା ଦବ କ'ଣ ଖରାବେଳେ?
କୁଆଡେ ଯାଉଛି କେଜାଣି ବୁଲିବାକୁ।
ହଁ, ପିଙ୍କି ଯାଉଛି ବଡ଼ ପାଗଳ, କହୁଛି ଖରାବେଳେ ସନ୍ଧ୍ୟା। ବାଡ଼ିକୁ ତା ପାଇଁ ସେ ଖାଇବ ଆଉ କ'ଣ। ଆଜି ନିଜ ହାତରେ ବାଡ଼ିକି ଦଉଛି ଖାଇବାକୁ ସମସ୍ତଙ୍କୁ, ନା କ'ଣ? ଠିକ୍।
ତୁ ମୂଳା ଖାଇବୁ? ତୁ ମୂଳା ଖାଇବୁ?
ଆଜି ସିଏ ବାଡ଼ି ଦଉଛି।
ହଁ।
ପିଙ୍କିର ପଖାଳ, କାଲି ମୁଁ ପଖାଳ ଖାଇଥିଲି, ଆଜି ତାର ପଖାଳ।
ନାଇଁ।
ବୋଉ ବସିଲାଣି ଖାଇ, କିନ୍ତୁ ପିଙ୍କିର ଦେଖା ନାହିଁ।
କାମ କରୁଛୁ ଆଜି ଆଉ।
ଆଜି କାମରେ ପିଙ୍କିର ଆଜି ମାନେ ରୋଷେଇ କରି ଖାଇବାକୁ ଦଉଛି ଆଜି ସମସ୍ତଙ୍କୁ। ଆଜି କିନ୍ତୁ କାମ କରୁଛି ଅଧିକ, ଗୁରୁବାର ବୋଲି।
ଆଜି ମନ ହେଇଛି ତ।
ନା କ'ଣ?
ଆଜି ମନ ହେଇଛି।
ମନ ହେଇଛି। କାଚା ମୂଳା ଆସିଲେ ପାଣି ନେଇ। ବସ ଖାଅ। ବସିଲା ପିଙ୍କି ଏବେ ଖାଇ ବହୁତ ଡେରିରେ। ବାହାଘର ସବୁ ଖିଆ ପିଆ ଚଲେଇଛନ୍ତି ବସିକି ସେଠି। ଆଉ କକୁ ତାଙ୍କର ଖାଇ ପିଇକି ଶୋଇଲେଣି। ପୁତୁଲା ଆଇଲାଣି ଟିକେ ମୋ ସହିତ ବୁଲିବାକୁ, କାହିଁକିନା ମୁଁ ଖାଇ ଦେଇଛି ଟିକେ। ଏକଡ଼ ସେକଡ଼ ହେଇକି ମାନେ ଖାଇକିନା ଚାଲନ୍ତିନି, ଖାଇକିନା କିଛି ବାଟ ଚାଲିଲେ ମାନେ ଦେହଟା ଭଲ। ତେଣୁକରି ଖାଇକି ସବୁ ଚାଲିବି, ତାପରେ ଟିକେ ରେଷ୍ଟ ନେବି। ଏପଟେ କ'ଣ ଚୁଙ୍ଗୁଡ଼ୁ ଆରେ ଖାଇସାରିଲେଣି, ଖାଇକି ତା ବାପା ପାଖରେ ଶୋଇଲେଣି। ଦେଖନ୍ତୁ ଏଠି।
ଡୁଗା ଡୁଗୁଲୁ ଡୁଗା।
କଣ ମୁଣ୍ଡ ଉପରେ ଚପଲ, ତକିଆ।
ଡୁଗୁଲୁ ଡୁଗୁ ଡୁଗୁ ଡୁଗୁଲି ଗୁଡି ଦେ।
ତା ବାପା ଗୀତ ବୋଲୁଛି, ଟିକେ ଶୁଣନ୍ତୁ।
ବଢିବ ଡୁଗୁଲୁ ଆମର ବଢିବ।
ଆଉ
ଦୋ ଭାଇଆ ଦୋ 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 ଭାଇଆ।
କି ଗୀତ ବେ ଚୁଙ୍ଗୁଡ଼ୁ!
ଡୁଗୁଲି ଗୁଣ୍ଡିଆ ଡୁଗା ମୋର କୁକୁରୁ ଗୁଡୁ ତା ତା କୁକୁରୁ ଗୁଡୁ କୁକୁ ମୋର ସୁନା କୁକୁରୁ ତା ତା ବୁଢା କୁକୁରୁ ବୁଢା କୁକୁରୁ।
ସିଏ ନାଚିଲାଣି। ଚୁଙ୍ଗୁଡ଼ୁ ନାଚ। ଚୁଙ୍ଗୁଡୁ।
ଦେ ଦେ ଦୁଗେଇ ନାଚ।
ନାଚ।
ଦେଇକି ନାଚ।
ସିଏ ବି ହସୁଛି।
ସେଇ ଟୁଙ୍ଗୁ ଟୁଙ୍ଗୁଲା ଦେଇ ସେଇ ଟୁଙ୍ଗୁ ଟୁଙ୍ଗୁଲା ଦେଇ।
ଦର୍ଶକ ଆସିଗଲେ ଦେଖିବାକୁ, ଦେଖ ଟିକେ ଭଲ।
ଡୁଗା।
ଦେଖ ଗୀତ ବୋଲା ହଉଛି।
ଡୁଗା ଡୁଗା ମୋର ସୁନ କୁକୁଡ଼ା ତେ ତେ ଡୁଗୁ।
ମା ଆସିଗଲା ଦେଖିବା ପାଇଁ ଆଉ ଟିକେ। ଆଉ ସେ ଉସ୍କା ମୁଣ୍ଡା ଗୀତ କୁଆଡ଼େ ଗଲା?
ଉସ୍କା ମୁଣ୍ଡିଆ ଦେନ ଆମର ମାଗୁର ମୁଚା ତେ ତେ ମାଗୁର ମୁଚା।
ହଉ ଗୀତଟା ଶୁଣୁ।
ଦୁଲାଲେ ଡୁଗା ଡୁଗୁ ଗୁଡା ଡୁଗା ମୋର ସୁନ ପାପୁଡ଼ା ଦେ
ସିଏ ତାର ଆନନ୍ଦ ହେଇକି ଶୁଣୁଛି। ଚୁଙ୍ଗୁଡୁ।
ଡୁଗୁଲୁ ଗୁଡୁଆ ଡୁନା ମୋର ନାଇଁ।
କଣ ଘଟଣା? ତ ବାପା କଣ ଏମିତି ଗୀତ ବୋଲୁଛି?
ଗୁଣ୍ଡୁଆ ନାଇଁ ଡୁଗାଣ୍ଡୁଆ ଟାକା କୁଣ୍ଡା।
ତୁ ତାଳି ମାର।
ଡୁଗୁଲି ଗୁଣ୍ଡା।
ତାଳି, ତାଳି।
ଡୁଗୁଲା।
ତାଳି ମାର।
ଡୁଗୁଲି ଗାଣ୍ଡୁଆ।
ତାଳି।
ଲାଜ ମାଡୁଛି ବୋପା।
ଡୁଗଲି ଗାଣ୍ଡୁ ଡୁଗା ମୋର ସେମିତି ଗାଣ୍ଡୁ।
ଘର ସଂସାର, ପୁଅ ମୋର ଘର।
ମୋର
ନା।
ଡୁଲା ମୋର ଡୁଗଲି ଗାଣ୍ଡୁ, उसका मुंडिया ନାଇଁ ଡୁଲା ଡୁଲ ମାଗୁର ମୁଛା।
ୱାର୍ଲଡ ଫେମସ୍ ସଙ୍ଗ।
ଡୁଲା ରେ ଡୁଗୁ।
ଛୁଆମାନଙ୍କୁ ଶୋଇଦେବ, ଏଇ ଗୀତ ବୋଲିକି ଟିକେ ଶୁଣନ୍ତୁ ଭଲସେ।
ଡୁଗଲା ରେ ଡୁଗୁ ଡୁଗୁ ଡୁଗୁଲୁ ଗୁଣ୍ଡା ଆ ଆ ଶୋଇଲୁ?
ହୁଁ।
ଶୋଉନୁ, ମୁଁ ମାରୁଛୁ।
ଦେଖନ୍ତୁ, ଚୁଙ୍ଗୁଡୁ ଶୋଉଛି କେମିତି, ଆବାଦ କେମିତି ଶୋଇ ଦଉଛି ଦେଖୁଛନ୍ତି। ଗୀତ ବୋଲା ହେଇକି ଚୁଙ୍ଗୁଡୁ ଶୋଇବ, ନହେଲେ ଶୋଇବନି। ମା କି ଆଉ ପୁତୁଲ ତାଙ୍କର ଶୁଆଶୁଇ କରୁଛନ୍ତି। ଗୋଟେ ହଳଦୀ ବସନ୍ତ ଆମକୁ ଡିଷ୍ଟର୍ବାନ୍ସ କରୁଛି। ଦେଖନ୍ତୁ, ହଳଦୀ ବସନ୍ତଟା ବୋବଉଛି ଏଇଠି, ସେଇଠି ଗୋଟେ ହଳଦୀ ବସନ୍ତ ଦେଖାଯାଉନଥିବ। ଦେଖିବା ତାକୁ, ଦେଖାଯାଉଛି? ଦେଖାଯାଉନଥିବ। ଦେଖନ୍ତୁ, ଏଇଠି ହଳଦୀ ବସନ୍ତ ହେଇଛି, ମନ୍ଦାର ଗଛରେ ବସି, ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି? ହେଇ ହେଇ ଉଡ଼ିଗଲା, ଦେଖିଲେ? ହେଇ ସେଠି ଯାଇକି ଗଛରେ ବସି, ଶାଗୁଆନୀ ଗଛରେ, ଦେଖିପାରୁଛନ୍ତି ତ? ହେଇ ହଳଦୀ ବସନ୍ତ ଦେଖିଲେ? ଏଇଠି ଏଇଠି ହେଇ ପଳେଇଲା, ଉଡ଼ିକି ପଳେଇଲା ହଳଦୀ ବସନ୍ତ। ହଳଦୀ ବସନ୍ତ ଦେଖିଲେ କୁଆଡ଼େ ଶୁଭ ସମସ୍ତେ କୁହନ୍ତି ତ। ଭଗବାନଙ୍କ ରୂପ ଗୋଟେ ସେ ବୋଲି ହୋଇଥାଏ। ହଳଦୀ ବସନ୍ତ ଭଗବାନଙ୍କ ରୂପ ଗୋଟେ ହେଇଥାଏ, ଦେଖିଲେ ତାଙ୍କୁ ଶୁଭ ବୋଲି ଲୋକମାନେ ମାନ୍ୟତା ମାନେ ଦିଅନ୍ତି। ହଳଦୀ ବସନ୍ତ ହଉ କି ନେଉଳ ହଉ, ଏସବୁ ଦେଖିଲେ ଲୋକଙ୍କ ପାଇଁ ଶୁଭ ହୋଇଥାଏ। ତ ସେଥିପାଇଁ ହଳଦୀ ବସନ୍ତ ଟିକେ ବୋବଉଥିଲେ, ଆକର୍ଷଣ ଟିକେ ହେଇକି ମୁଁ ଘର ଭିତରେ ଥିଲି, ମୁଁ ପଳେଇ ଆଇଲି ସାଙ୍ଗେ ସାଙ୍ଗେ ଦେଖିବା ପାଇଁ। ହଳଦୀ ବସନ୍ତ କେଉଁଠି ବୋବଉଛି ଆଗ ଦେଖି ଆସିବା। ସେଥିପାଇଁ ମୁଁ ଆସିକି ହଳଦୀ ବସନ୍ତ ଦେଖିଲି। ସେ ତ ଉଡ଼ିକି ପଳେଇଲା। ପଳେଇଲା ବୋଲି ବୋବଉଛି ବା, ଶୁଭୁଛି ତା ଶବ୍ଦ। କେଉଁଠି ବୋବଉଛି ଦେଖିଲେ? ଶୁଭିଲା ଗୋଟେ ଶବ୍ଦ ଶୁଭିଲା ତ? ହଳଦୀ ବସନ୍ତ ବା ବୋବଉଛି। କୋଉଠି ବସିଗଲା ଆଉ ଗଛ ଡାଳରେ। ଦେଖନ୍ତୁ, ଯୋଡ଼ାଏ ହଳଦୀ ବସନ୍ତ, ଦେଖନ୍ତୁ, ଉଡ଼ି ପଳେଇଲେ, ଉଡ଼ିଗଲେ। ଏଇ ଦୁଇଟା ବଇଛନ୍ତି, ଗୋଟେ ଏଠି ବଇଛି, ଏଇ ଆଉଟା ଯାଇକି କୋଉଠି ବଇଛି, ଆଉ ଗୋଟେ ତା ଭିତରେ ବଇଛି। ଦେଖିପାରୁଛନ୍ତି? ଏଇ ହେଇ ଆଉ ଗୋଟେ ଏଠି ବଇଛି, ଗୋଟେ ଏଠି ବଇଛି। ଦୁଇଟା ହଳଦୀ ବସନ୍ତ ଗଛ ପାଖରେ ବଇଛନ୍ତି ସବୁ ଆସିକି ଆମର ବାଡ଼ିରେ, ପୁରା ଯୋଡ଼ି ହେଇ ବୁଲୁଛନ୍ତି। କୋଇଲି ଭଳିଆ ହଳଦୀ ବସନ୍ତ ବୋବାନ୍ତି, ଆପଣ ଜାଣିଛନ୍ତି ତ? ଦେଖିଲେ କୁଆଡ଼େ ଶୁଭ ହୋଇଥାଏ, ତେଣୁକରି ମୁଁ ବସିକି ଦେଖୁଛି। ଏମାନେ ନ ଶୋଇକି ଏଠି ନାଟକ କରୁଛନ୍ତି, ଦେଖୁଛନ୍ତି? ନ ଶୋଇକି ନାଟକ କରୁଛନ୍ତି। ଗୀତ ବୋଲା ହେଲା ଗୋଟେ ଶୋଇବ ବୋଲି, ସିଏ ବସିକି ଚେଇଁକି ଷ୍ଟାଇଲ୍ ମାରୁଛି।
ହାଇ।
ହାଏ କହିଦେ, କହ ହାଏ।
ଏମିତି ନୁହେଁ, ଏଇଟା।
କହିଦେ, କହ ଗୁଡ୍ ଆଫ୍ଟରନୁନ୍। ସେଟା ଫାଇନ୍ କିସ୍।
ଏମିତି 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 ଏମିତି, ହେଇ ହାଇ ହାଇ ହାଇ।
ହାଏ, ସେମିତି ହାଏ କର ଚାଟିକି ହାତକୁ। ଏଇଟା ପାଗଳ ବା, ଗୋଟେ ସାଇକୋ ପେସେଣ୍ଟ। ଏଇଟା ବଡ଼ ସାଇକୋ ପେସେଣ୍ଟ ହବ ବଡ଼ ହେଲେ, କିନ୍ତୁ ପ୍ରବଳ ଚାଲାକ। କିନ୍ତୁ ହାଇ ମାଡ଼ ହଉଛି, ଶୋଇବ।
କେତେ ଖଣ୍ଡିଆ ଏଇ ହାତ ଗୋଡ଼।
ଦୁଷ୍ଟ ବା ପ୍ରବଳ। ହାତ ଗୋଡ଼ ସିଏ ବି ନିଜେ ଉଠିକି ଦେଖୁଛି କୋଉଠି ଖଣ୍ଡିଆ ହେଇଛି। ଉ କୋଉଠି ହେଇଛି ତୋର? ଉ କାଲି କୋଉଠି ହେଇଛି?
ଏ ଦେଖ, ହେଇ ହେଇ ହେଇ।
କାଲି ସାଇକେଲ ପମ୍ପ ଦିଆହଉଥିଲା, ମାଡ଼ି ବସିକି ହାତ ଦେଖ ଖଣ୍ଡିଆ କରିଦେଇଛି ଚୁଙ୍ଗୁଡୁ ଆମର।
ଆଉ ଉ।
ଉ ହେଇଯାଇଛି ଚୁଙ୍ଗୁଡୁ। ଉ କିଏ କରିଛି? ହାଁ, ଉ କିଏ କଲା ତୋର?
ନନା ପୁଅ, ନନା ପୁଅ କରିଦେଇଛନ୍ତି, କହିଦେ ଭାଇ।